ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରମ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଚାଲିଛି ବସ୍ତ୍ର ଶୃଙ୍ଗାର। ଭକ୍ତମାନେ ମଧ୍ୟ ସେଇ ଶୃଙ୍ଗାରକୁ ଦର୍ଶନ କରି ପ୍ରଣାମ କରୁଛନ୍ତି। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ଆଜି ମାର୍ଗଶିର ମାସ ଶୁକ୍ରବାର, ତେଣୁ ଶୁକ୍ଳ ରଙ୍ଗର ଧଳା ରଙ୍ଗର ବସ୍ତ୍ରଟିଏ ପତିତପାବନ ଦେବଙ୍କର କୁଞ୍ଚ କରି ମସ୍ତକରୁ ଆରମ୍ଭ କରୁଛନ୍ତି ବସ୍ତ୍ର ଶୃଙ୍ଗାର ଅୟମାରମ୍ଭ। ଏ ଦୃଶ୍ୟ ହିଁ ମନରେ ଭକ୍ତି ଦେଇଥାଏ, ଏ ଦୃଶ୍ୟ ହିଁ ମନରେ ଶାନ୍ତି ଦେଇଥାଏ ଏବଂ ଏ ଦୃଶ୍ୟ ହିଁ ମନରେ ଆନନ୍ଦ ଦେଇଥାଏ। ସକାଳ ସକାଳ ପ୍ରାତଃ ପ୍ରାତଃ ଏ ଦର୍ଶନ, ପ୍ରଭୁଙ୍କର ଦର୍ଶନ, ଯେଉଁ ଦର୍ଶନ ଦ୍ୱାରା ହିଁ ଆମେ ଗୋଟିଏ ଦିନ ଅତିକ୍ରମ କରିବା ପାଇଁ ଶରୀର ମଧ୍ୟରେ ଶକ୍ତି ପାଇଥାଉ। ପ୍ରଭୁଙ୍କୁ ଗୁହାରି କରିବାର, ପ୍ରଭୁଙ୍କୁ ପ୍ରାର୍ଥନା କରିବାର, ପ୍ରଭୁଙ୍କୁ ନିବେଦନ କରିବାର, ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଦୁଃଖ ଜଣେଇବାର ସମୟ ମଧ୍ୟ ଆସି ପହଞ୍ଚିଯାଏ। ଦୁଃଖ ଜଣେଇବାର ଦ୍ୱାର ହେଉଛି ସିଂହଦ୍ୱାର, ଭଜନ କୀର୍ତ୍ତନ କରିବାର ଦ୍ୱାର ହେଉଛି ସିଂହଦ୍ୱାର ଏବଂ ଆନନ୍ଦ ଉଲ୍ଲାସିତ ତଲ୍ଲୀନ ହେବାର ଦ୍ୱାର ହେଉଛି ସିଂହଦ୍ୱାର। ସଂସାରର ସମସ୍ତ ଯନ୍ତ୍ରଣା କଷ୍ଟକୁ ଭୁଲିଯିବାର ସ୍ଥାନ ହେଉଛି ସିଂହଦ୍ୱାର। ଯେଉଁ ଦ୍ୱାର ଦେଶରେ ପହଞ୍ଚିଗଲେ ସକଳ ଦୁଃଖ, ସକଳ ଚିନ୍ତା, ସକଳ ଶୋକ ସବୁକିଛି ଦୂରେଇ ଯାଇଥାଏ। ସେଇ ଦ୍ୱାର ହେଉଛି ମହାପ୍ରଭୁଙ୍କର। କେତେ ଆନନ୍ଦମୟ ଦ୍ୱାର କହିଲେ, କେତେ ଭରସା ଯୋଗ୍ୟ ଏ ଦ୍ୱାର। ପ୍ରତ୍ୟେକ ଏ ଦ୍ୱାର ଦେଶକୁ ହିଁ ଭରସା କରିଥାନ୍ତି ଏବଂ ଏ ଦ୍ୱାର ଦେଶକୁ ହିଁ ବିଶ୍ୱାସ କରିଥାନ୍ତି। କିଏ ଆସିଥାଏ କାହାର ପିଲାମାନଙ୍କୁ ଧରି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବ, କାଳିଆ ସାଆନ୍ତ ତାର ପିଲାମାନଙ୍କୁ କୃପା କରିବେ, ଆଶୀର୍ବାଦ କରିବେ, କୃପା ଦୃଷ୍ଟିରେ ଚାହିଁବେ, ଏ ସମସ୍ତ ଭାବନା ନେଇ ଭକ୍ତ ଯେତେବେଳେ ଆସିଥାଏ ପ୍ରଭୁଙ୍କର ଏ କ୍ଷେତ୍ରକୁ, ଏ କ୍ଷେତ୍ର ହେଉଛି ପରମ ପବିତ୍ର ପାବନ କ୍ଷେତ୍ର। ଏ କ୍ଷେତ୍ର କ'ଣ ନା ପାବନ କ୍ଷେତ୍ର। ତେଣୁ ସେ ପାବନ କ୍ଷେତ୍ରରେ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର। ସବୁଦିନ ପରି ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ବିଷୟବସ୍ତୁ ରହିଥାଏ ଜୟ ଜଗନ୍ନାଥ ଟିଭିରେ। ଆଜି ରହିଛି ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡ। ଆପଣ କହିବେ ରୋହିଣୀ କୁଣ୍ଡର ମାହାତ୍ମ୍ୟ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଯେଉଁ ଯେଉଁ ସ୍ଥାନରେ ଯାହା କିଛି ରହିଛି ତାର ମହିମା ମାହାତ୍ମ୍ୟ ବର୍ଣ୍ଣନା କରିବା କଷ୍ଟକର ହେଇଯାଏ। ପ୍ରତ୍ୟେକ ସ୍ଥାନର, ପ୍ରତ୍ୟେକ ମନ୍ଦିରର କିଛି ନା କିଛି ରହସ୍ୟ ମାହାତ୍ମ୍ୟ ପୁରୀ ରହିଥାଏ। ଭକ୍ତମାନେ ଆଜି ବ୍ୟାରିକେଡ଼ରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଯେଉଁ ତାଙ୍କର ଭାବନା, ଭାବନା ଭିତରେ ପ୍ରଭୁ, ଚିନ୍ତା ଚେତନାରେ ପ୍ରଭୁ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଶୀତ ଦିନ ନିଦ ତ ହବ, ଶୀତ ଦିନ ଟିକେ ଶୀତୁଆ ଶୀତୁଆ ସକାଳରେ ନିଦକୁ ତ୍ୟାଗ କରି ଦର୍ଶନର ଭାବ ନେଇ ଯେତେବେଳେ ଭକ୍ତ ତାଙ୍କର ସ୍ନାନାଦି କର୍ମ ସାରି ଶୀତକୁ ନ ଡରି, ଶୀତକୁ ନ ଡରି, କାରଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ସ୍ନାନାଦି କର୍ମ ବାବାଜୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ଭକ୍ତ ସାଧୁ ସନ୍ଥ ସମସ୍ତେ ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଗମନ କରୁଛନ୍ତି ଉଲ୍ଲାସିତ ମନ ନେଇ। ଏଠି ପହଞ୍ଚିଗଲେ ଆନନ୍ଦ, କାରଣ ଏଠି ପରା ରହିଛନ୍ତି ସଦାନନ୍ଦ, ଆନନ୍ଦ କନ୍ଦ, ସଚିତାନନ୍ଦ, ଅଶରଣ ଶରଣ, ସକଳ ପ୍ରାଣୀକୁ ଯିଏ ଆଶ୍ରୟ ଦିଅନ୍ତି ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ଆମେ ଆଜି ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡର ମାହାତ୍ମ୍ୟ, ଯେଉଁ କୁଣ୍ଡ ମହାପ୍ରଳୟ ସହିତ ସମ୍ପର୍କ ରହିଥାଏ, ଯେଉଁ କୁଣ୍ଡଟି ମହାପ୍ରଳୟ ସହିତ ସମ୍ପର୍କ ରହିଥାଏ, ଯେଉଁ କୁଣ୍ଡର ସହିତ ଯିଏ ଦର୍ଶନ କରୁ ସଂସ୍ପର୍ଶରେ ଆସିଲେ ସେ ମୁକ୍ତି ପାଇଥାଏ, ରୋହିଣୀ କୁଣ୍ଡ। ଯେଉଁ ରୋହିଣୀ କୁଣ୍ଡ ପଞ୍ଚତୀର୍ଥଙ୍କ ମଧ୍ୟରେ ମଧ୍ୟ ମାନ୍ୟତା ରହିଛନ୍ତି, ଅନ୍ୟତମ ତୀର୍ଥ। ଯେଉଁ ରୋହିଣୀ କୁଣ୍ଡର ଜଳ ଏତେ ପବିତ୍ର, କୁଶାଗ୍ର ଯେତିକି ଜଳ ଯଦି ସେତିକି ଆମ ଉପରେ ପଡ଼ିଯାଏ, ଭୋଗ କରିବାକୁ ଆୟୁଷ ନଥାଏ। ରୋହିଣୀ କୁଣ୍ଡ ଅତି ପବିତ୍ର। ପୁରାଣମାନଙ୍କରେ ରୋହିଣୀ କୁଣ୍ଡ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ରର ଅତି ପବିତ୍ର ପ୍ରାଚୀନ ସ୍ଥାନ ମଧ୍ୟରେ ରୋହିଣୀ କୁଣ୍ଡ ହେଉଛନ୍ତି ଅନ୍ୟତମ। ପୁରାଣମାନଙ୍କ ବର୍ଣ୍ଣନା ଅନୁସାରେ କଳ୍ପବଟ ବୃକ୍ଷ ମୂଳରେ ରୋହିଣୀ କୁଣ୍ଡ ପାର୍ଶ୍ୱରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ହିଁ ନୀଳମାଧବ ହିଁ ପରବର୍ତ୍ତୀ ସମୟରେ ଦାରୁବ୍ରହ୍ମ ରୂପ ଧାରଣ କରି ସେହି ସ୍ଥାନରେ ପୁରୁଷୋତ୍ତମ ତତ୍ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥ ନାମରେ ପ୍ରତିଷ୍ଠିତ ହୋଇଛନ୍ତି। ଆଜି ଘୋଡ଼ଟିଏ ଦେଖୁଛନ୍ତି ଧଳା ରଙ୍ଗର, କାଲି ଦେଖିଥିଲେ ଗୁରୁବାର ଥିଲା ହଳଦିଆ ରଙ୍ଗର ଘୋଡ଼, ହଳଦିଆ ରଙ୍ଗର ବସ୍ତ୍ର ଲୁଗା। ଆଜି ଶୁକ୍ରବାର ଧଳା ରଙ୍ଗର ଲୁଗା ପିନ୍ଧିଛନ୍ତି ପ୍ରଭୁ ପତିତପାବନ, ଧଳା ରଙ୍ଗର ଘୋଡ଼ ହିଁ ଲାଗି ହେବେ। ପ୍ରତ୍ୟେକ ବାର ଅନୁସାରେ ରଙ୍ଗ ପରିବର୍ତ୍ତନ ହେଇଥାଏ, ବସ୍ତ୍ରର ରଙ୍ଗ, ଘୋଡ଼ର ରଙ୍ଗ। କାରଣ ଇଏ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ, ଇଏ ଗୋଟିଏ ପ୍ରତିଦିନ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ। ବସନ୍ତ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ଏ ଘୋଡ଼ ପ୍ରଭୁ ତାଙ୍କର ଧାରଣ କରିବେ, ତାପରେ ଜାମା ଲାଗି ବେଶ ତାଙ୍କର ହେବ। କେତେ ପ୍ରକାର ବେଶ, କେତେ ପ୍ରକାର ଲୀଳା ତାଙ୍କର, କେତେ ଆକର୍ଷଣ ବା ଆକର୍ଷିତ ସେ ଘୋଡ଼ଟି ଦେଖିଲେ। ଜରି ଜମ୍ବୁରା ଯେଉଁ ଚୁମୁକି, ଏସବୁ ସ୍ୱତନ୍ତ୍ର ଯେଉଁ ପ୍ରଭୁଙ୍କର ଅଛନ୍ତି ଦରଜି ସେବକ, ପାରମ୍ପରିକ ଦରଜି ସେବକ, ସେ ହିଁ ତିଆରି କରିଥାନ୍ତି। ତେଣୁ ଆମେ ରୋହିଣୀ କୁଣ୍ଡ ସମ୍ପର୍କରେ କଳ୍ପବଟ ମୂଳରେ ରୋହିଣୀ କୁଣ୍ଡ ପାର୍ଶ୍ୱରେ ଅତ୍ୟନ୍ତ ପ୍ରାଚୀନ ଅତୀତକୁ ଗଲେ ନୀଳମାଧବଙ୍କ କଥା ମନେ ପଡ଼େ। ଏଇ ଯେଉଁ କ୍ଷେତ୍ର ଶଙ୍ଖାକୃତି କ୍ଷେତ୍ର, ଆମେ କହୁଛୁ ଇଏ ଶଙ୍ଖ କ୍ଷେତ୍ର, ଶଙ୍ଖର ଆକାର ପରି ଶଙ୍ଖାକୃତି କ୍ଷେତ୍ରର ନାଭିଦେଶରେ ପରମ ପବିତ୍ର କୁଣ୍ଡଟି ରହିଛି। ନାଭିଦେଶ କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ପ୍ରଭୁ ନିଜେ, ତେଣୁ ଶଙ୍ଖାକୃତି କ୍ଷେତ୍ରର ନାଭି ଦେଶରେ ପରମ ପବିତ୍ର ରୋହିଣୀ କୁଣ୍ଡ। ବାମଦେବ ସଂହିତା ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ଅନୁଯାୟୀ ଶଙ୍ଖକ୍ଷେତ୍ରର ତିନି ଗୋଟି ଆବର୍ତ୍ତ ବା ଆବରଣ ରହିଛି। ଯେଉଁ ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ରର ତିନି ଗୋଟି ଆବର୍ତ୍ତ, ନାନା ତୀର୍ଥ ସମନ୍ୱିତ ପବିତ୍ର କ୍ଷେତ୍ରର ପ୍ରଥମ ଆବରଣରେ ବିଷ୍ଣୁ ନିର୍ମାଲ୍ୟ ଭୋଜନୀ, ବିଷ୍ଣୁ ନିର୍ମାଲ୍ୟ ଭୋଜିନୀ ଆଦ୍ୟା ଶକ୍ତି ବିମଳା କାରଣ ବାରି ପରିପୂର୍ଣ୍ଣ ରୋହିଣୀ କୁଣ୍ଡ ବିଦ୍ୟମାନ। ଭକ୍ତମାନେ ସେଇ ରୋହିଣୀ କୁଣ୍ଡକୁ ପରିକ୍ରମା କରିଥାନ୍ତି, ରୋହିଣୀ କୁଣ୍ଡ ନିକଟକୁ ଯାଇ ଜଳସିଞ୍ଚନ ହେବାର ଅଭିଳାଷ ରଖିଥାନ୍ତି, ରୋହିଣୀ କୁଣ୍ଡକୁ ଦର୍ଶନ କରିବାକୁ ଯାଇଥାନ୍ତି। ରୋହିଣୀ କୁଣ୍ଡକୁ ସେ ଜଳରାଶିକୁ ଦେଖିଦେଲେ ହିଁ ମୁକ୍ତି ମିଳିଯାଇଥାଏ, ଏତେ ପବିତ୍ର। ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ଅଗ୍ନିର ଶିଖା ଅଖଣ୍ଡ ଦୀପରୁ ତାଙ୍କର ବିଶ୍ୱାସର ଆରୋଗ୍ୟ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା କରି କିଭଳି ଭାବରେ ବହିରାଗତ ଦର୍ଶନାର୍ଥୀ ମଧ୍ୟ ଆସନ୍ତି, ସ୍ପର୍ଶ କରି ଆନନ୍ଦ ପ୍ରଫୁଲ୍ଲିତ ତନ୍ମୟ ହେଇଯାଆନ୍ତି ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେଇ। ତେଣୁ ଆମେ କହିଲେ ରୋହିଣୀ କୁଣ୍ଡ ସମ୍ପର୍କରେ ଜାଣୁଥିଲେ। ନାନା ତୀର୍ଥ ସମନ୍ୱିତ ଏହି ପବିତ୍ର କ୍ଷେତ୍ରର ପ୍ରଥମ ଆବରଣରେ ବିମଳା କାରଣ ବାରି ପରିପୂର୍ଣ୍ଣ ରୋହିଣୀ କୁଣ୍ଡ ବିଦ୍ୟମାନ। ପୁରାଣମାନଙ୍କରେ ବର୍ଣ୍ଣିତ ଅନୁସାରେ ମିଳୁଥିବା ତଥ୍ୟ ବଟବୃକ୍ଷରୁ ମାତ୍ର 100 ଗଜ ଦୂରରେ ରୋହିଣୀ କୁଣ୍ଡ ଅବସ୍ଥିତ। ଆପଣ କହିବେ ରୋହିଣୀ କୁଣ୍ଡ କୋଉଠି? ତୀର୍ଥ କଥା କହୁ କହୁ, ଜଳ କଥା କହୁ କହୁ ଆଉ ଏକ ପବିତ୍ର ଜଳ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୋଖରୀ ଆମେ ଦର୍ଶନ କଲେ। ସମସ୍ତେ କୁହନ୍ତି ଇଏ ପଞ୍ଚତୀର୍ଥରେ ନରେନ୍ଦ୍ର, କାରଣ ସମସ୍ତଙ୍କ ମନ ଭିତରେ ଇଏ ଏତେ ପବିତ୍ରତାର ଭାବ ସୃଷ୍ଟି କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀ। ସମସ୍ତେ ୟାଙ୍କୁ ପବିତ୍ର ତୀର୍ଥମାନଙ୍କର ପଞ୍ଚତୀର୍ଥରେ ଗଣ୍ୟ କରିଥାନ୍ତି। ଇଏ ନିଶ୍ଚିତ ତୀର୍ଥ ଜଳ, କାରଣ ଯେଉଁଠି ପ୍ରଭୁ ଆସିଗଲେ ସେଠି ଆଉ କ'ଣ ତୀର୍ଥ ନ ହେଇ, ସେଠି କ'ଣ କ୍ଷେତ୍ର ନ ହୋଇ, ସେଠି କ'ଣ ଧାମ ନ ହୋଇ କ'ଣ ହୁଅନ୍ତା? ଜଗତି ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀର ଜଗତି। ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ଏଠି ଦର୍ଶନ କରିବେ କ'ଣ ନା ଏଠି ଦର୍ଶନ କରିବେ ଚନ୍ଦନ କୁଣ୍ଡ। ଯେଉଁ ରୋହିଣୀ କୁଣ୍ଡ ସମ୍ପର୍କରେ ଆମେ କହୁଥିଲେ, ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ, ଏଠି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ କୁଣ୍ଡ, ତିନି ଗୋଟି ଚନ୍ଦନ କୁଣ୍ଡ। ଆପଣ କହିବେ ତିନି ଗୋଟି ଚନ୍ଦନ କୁଣ୍ଡ ଆବଶ୍ୟକତା କ'ଣ ରହିଲା? ତିନି ଗୋଟି ଚନ୍ଦନ କୁଣ୍ଡର ଆବଶ୍ୟକତା କ'ଣ ରହିଛି? ଶ୍ରୀମନ୍ଦିରରେ ତ ଗୋଟିଏ କୁଣ୍ଡ ରହିଛି, ରୋହିଣୀ କୁଣ୍ଡ। ତେଣୁ ଏଠି ତିନି ଗୋଟି କୁଣ୍ଡର ଆବଶ୍ୟକତା ଏଥି ନିମନ୍ତେ ରହିଛନ୍ତି। ପ୍ରଥମତଃ ଗୋଟିଏ କୁଣ୍ଡ, ଏଇ ଯେଉଁ ଗୃହଟି କକ୍ଷଟି ଦେଖୁଛନ୍ତି, ମନ୍ଦିର ଆକୃତି ଧୀରେ ଧୀରେ ଆସୁଛି, ସେଇଠି ରାମ ଏବଂ କୃଷ୍ଣ ତାଙ୍କର ଚନ୍ଦନ କୁଣ୍ଡ ଗୃହ। ରାମକୃଷ୍ଣ ତାଙ୍କ ପାଇଁ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ଏବଂ ପ୍ରଭୁଙ୍କ ନିମନ୍ତେ, ଭଗବତୀଙ୍କ ନିମନ୍ତେ, ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କ ନିମନ୍ତେ ଗୋଟିଏ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ଏବଂ ଶ୍ରୀକ୍ଷେତ୍ରର ପଞ୍ଚସାଗର ପଞ୍ଚମହାଦେବ ତାଙ୍କ ପାଇଁ ଗୋଟିଏ ଚନ୍ଦନ କୁଣ୍ଡ। ଏଭଳି ଭାବରେ ତିନି ଗୋଟି ଚନ୍ଦନ କୁଣ୍ଡରେ କେତେ ଜଣ ବିଜେ ପ୍ରତିମା ବୁଡ଼ ପକେଇବେ ବା ବୁଡ଼ିବେ ଚନ୍ଦନ କୁଣ୍ଡରେ? ପ୍ରଥମତଃ ପଞ୍ଚ ମହାଦେବେ ଏବଂ ଏପଟେ 5 ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମ ଏବଂ କୃଷ୍ଣ 5, ସିଏ 5, ଶିବ 5, ଇଏ 5, 10 ବିଜେ ପ୍ରତିମାଙ୍କର ତିନି ଗୋଟି ଚନ୍ଦନ କୁଣ୍ଡ ରହିଥାଏ। ସ୍ୱ ସ୍ୱ ଚନ୍ଦନ କୁଣ୍ଡରେ ସେ ତାଙ୍କର ବୁଡ଼ିବା ପରେ ଦୀର୍ଘ ସମୟ ଧରି ବୁଡ଼ିଥାନ୍ତି। କାହିଁକି ବୁଡ଼ିବେ ନା ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ରୌଦ୍ରତାପରୁ ସାରା ସଂସାରକୁ ରକ୍ଷା କରିବା ନିମନ୍ତେ ମହାପ୍ରଭୁଙ୍କର ଇଏ ମାନୁଷ୍ୟ ଲୀଳା। ନନ୍ଦା ଭଦ୍ରାରେ ଜଳକ୍ରୀଡ଼ା କରନ୍ତି, ତାର ସ୍ମାରକୀ ସ୍ୱରୂପ ସିମେଣ୍ଟର ନନ୍ଦା ଏବଂ ଭଦ୍ରା ଦୁଇଟି ଚାପ ଡଙ୍ଗା ଆପଣ ଦେଖୁଛନ୍ତି ଛାତ ଉପରେ, ଖିଲଣ ଉପରେ ସ୍ମାରକୀ ସ୍ୱରୂପ ଯେ ଏଇଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ତାର ସ୍ମାରକୀ ସ୍ୱରୂପ ସିମେଣ୍ଟର କାରିଗରମାନେ କରିଛନ୍ତି। ଏଇ ଯେଉଁ ଡଙ୍ଗାକୁ ଯେମିତି ଦେଖୁଛନ୍ତି ସେମିତି ଅବିକଳ ଦୁଇ ଗୋଟି ଡଙ୍ଗାରେ ପ୍ରଭୁ ତାଙ୍କର ପଞ୍ଚସାଗରକୁ ଧରି ଜଳକ୍ରୀଡ଼ା କରନ୍ତି। କେଉଁ ସ୍ଥାନରେ? ଯେଉଁ ସ୍ଥାନ ଏଇ ପାବଛ ଦେଖୁଛନ୍ତି, ଯେଉଁଠି ଭକ୍ତମାନେ ଆସି ପାଦ ପ୍ରକ୍ଷାଳନ କରିବାକୁ ଆସୁଛନ୍ତି, ସେଇ ସ୍ଥାନରେ ଡଙ୍ଗାଟି, ଦୁଇଟି ଡଙ୍ଗା ନନ୍ଦା ଏବଂ ଭଦ୍ରା, ସେଇଠୁ ଯାତ୍ରା ଆରମ୍ଭ କରିବେ। ନରେନ୍ଦ୍ରର ଚତୁଃପାର୍ଶ୍ୱ ଧୀରେ ଧୀରେ ଯେଉଁ ଦେଖୁଛନ୍ତି ସେ ଚତୁଃପାର୍ଶ୍ୱ ଇଏ ଜଳରାଶି ଚାରି କୋଣକୁ ଯିବେ, ଚାରି ପାର୍ଶ୍ୱକୁ ଯିବେ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ ଦିଗ ସବୁ କୋଣ, ଚାରି ଦିଗ ଚାରି କୋଣକୁ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଚନ୍ଦନ ଯାତ୍ରା ସମୟରେ ଏଇ ପାବଛ, ଏଇ ପୁଷ୍କରଣୀର ଚତୁଃପାର୍ଶ୍ୱରେ ସହସ୍ରାଧିକ ଭକ୍ତ ଚାହିଁ ରହିଥାନ୍ତି ପ୍ରଭୁଙ୍କର ଜଳକ୍ରୀଡ଼ା ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଚାପ ଖେଳ ଦର୍ଶନ କରିବା ପାଇଁ। ଏବଂ ଦୀପିଦଣ୍ଡିଟିଏ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀ ମଧ୍ୟ ଭାଗରେ, ଏ ମଧ୍ୟ ଭାଗରେ ଦୀପିଦଣ୍ଡି ଦେଖୁଛନ୍ତି। ତେଣୁ ଚନ୍ଦନ କୁଣ୍ଡର ପବିତ୍ରତା ରହିଥାଏ, ଚନ୍ଦନ ପୋଖରୀର ଚନ୍ଦନ ତାଲାର ପବିତ୍ରତା ରହିଥାଏ, ଚନ୍ଦନ ପୁଷ୍କରିଣୀର ମଧ୍ୟ ପବିତ୍ରତା ରହିଥାଏ। ଜଟିଆ ବାବାଜୀ ମଠ ଆପଣ ଦେଖୁଛନ୍ତି, ସେ ଯେଉଁ ପ୍ରାଚୀର ସନ୍ନିକଟ ଗୋଟିଏ ଗଛ ବୃକ୍ଷ ଦେଖାଯାଉଛନ୍ତି, ସେ ଜଟିଆ ବାବାଜୀ ମଠ। ମଠ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛନ୍ତି। ସେଠି ଜଟିଆ ବାବାଜୀ ମଠ ରହିଛନ୍ତି, ବାଇଆ ବାବା ମଠ ରହିଛନ୍ତି। ବାଇଆ ବାବା ମଠ, ଜଟିଆ ବାବାଜୀ ମଠ ସେ ନରେନ୍ଦ୍ର ପୁଷ୍କରଣୀ ନିକଟ ସନ୍ନିକଟ ନିକଟରେ ବାୟା ବାବା ମଠ, ସ୍ୱତନ୍ତ୍ର ମଠ ପରମ୍ପରାରେ ଏ ମଠ ସେବା ତାଙ୍କର ସଂକୀର୍ତ୍ତନ। ଯେତେବେଳେ ଦେଖିବେ କୌଣସି ପ୍ରକାର କାହାର ଦେହାନ୍ତ ହେଲା, ଯଦି କୀର୍ତ୍ତନ ସର୍ବାଗରେ କୀର୍ତ୍ତନ ଯାଇଥାଏ, ହରିନାମ କରି କରି ଶବକୁ ନେଇଯାଇଥାଏ, ନିଆଯାଇଥାଏ, ସେଇ ଶବ ଆଗରେ କୀର୍ତ୍ତନ କରିବା ପାଇଁ ବାୟା ବାବା ମଠ ଖବର ଦେଇଦେଲେ ତାଙ୍କର ବାବାଜୀ ବୈଷ୍ଣବ ଆସିଯିବେ। ଖୋଳ କୀର୍ତ୍ତନ ଧରି ଶବ ସତ୍କାର କରିବା ପାଇଁ ତାଙ୍କର ସେବା ସେ ଯୋଗେଇ ଦେଇଥାନ୍ତି। ସେ ମଠଟି ଏଇ ନରେନ୍ଦ୍ର ପୁଷ୍କରଣୀ। ଏଇ ନରେନ୍ଦ୍ର ପୁଷ୍କରଣୀ ନିକଟରେ ରହିଛି ଶନିଦେବଙ୍କର ମନ୍ଦିର। ଏଇ ନରେନ୍ଦ୍ର ପୁଷ୍କରଣୀ ନିକଟରେ ରହିଛନ୍ତି ବାବା ବାଲିକପିଳେଶ୍ୱର ମନ୍ଦିର। ଏଇ ନରେନ୍ଦ୍ର ପୁଷ୍କରଣୀ ନିକଟରେ ରହିଛନ୍ତି କାଳନ୍ଦୀଶ୍ୱର ମନ୍ଦିର। ନରେନ୍ଦ୍ରର ନିକଟବର୍ତ୍ତୀ ଅନେକ କାଳନ୍ଦୀଶ୍ୱର ପ୍ରାଚୀନ ବାବା କାଳନ୍ଦୀଶ୍ୱର। ଯିଏ ନରେନ୍ଦ୍ରରେ ସ୍ନାନ କରନ୍ତି ସେମାନେ କାଳନ୍ଦୀଶ୍ୱରଙ୍କୁ ଦର୍ଶନ କରନ୍ତି। କାଳନ୍ଦୀଶ୍ୱର ମହାଦେବଙ୍କର ଦର୍ଶନ କରି ନରେନ୍ଦ୍ର ସ୍ନାନ, କାଳନ୍ଦୀଶ୍ୱରଙ୍କର ଦର୍ଶନ କରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ ମଧ୍ୟ ଯାଇଥାନ୍ତି। ଏହି ନରେନ୍ଦ୍ର ପୁଷ୍କରଣୀରେ ପତିତ ପାବନଙ୍କ ସମେତ ଗୋପାଳଜୀଙ୍କର ମନ୍ଦିର ମଧ୍ୟ ରହିଛି, ଆପଣ ଦର୍ଶନ କରିପାରିବେ। ଯେଉଁମାନେ ଭକ୍ତ ଆସନ୍ତି ନରେନ୍ଦ୍ର ପୁଷ୍କରଣୀରେ, ସେ ନରେନ୍ଦ୍ରରେ ସ୍ନାନ କରିବା ପରେ ଚନ୍ଦନ କୁଣ୍ଡକୁ ଦର୍ଶନ କରି, ଶନିଦେବଙ୍କର ଦର୍ଶନ କରି, କାଳନ୍ଦୀଶ୍ୱରଙ୍କର ଦର୍ଶନ କରି, ବାବା ବାଲିକପିଳେଶ୍ୱରଙ୍କର ଦର୍ଶନ କରି, ବିଭିନ୍ନ ଶିବ ମନ୍ଦିର ମଧ୍ୟ ନାମ ଧରି ଉପାସିତ ହେଉଛନ୍ତି। ଭକ୍ତଟିଏ ଆସେ ତାର ବହୁ ପବିତ୍ରତାର ମନ ନେଇ ଯେ ମୁଁ ନରେନ୍ଦ୍ର ସ୍ନାନ କରିବି। ସେ ନରେନ୍ଦ୍ରରେ ସ୍ନାନ କରିବା ପରେ ସମସ୍ତ ଶିବଙ୍କୁ ଦର୍ଶନ କରି, ଶକ୍ତିଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ। ଏହି ସ୍ଥାନରେ ଆସି ପହଞ୍ଚିଯାଏ ଅରୁଣ ସ୍ତମ୍ଭ ନିକଟରେ, ପ୍ରଣିପାତ କରେ ଅରୁଣ ସ୍ତମ୍ଭକୁ, ସମର୍ପିତ ହୁଏ ମହାପ୍ରଭୁଙ୍କ ପାଖରେ। ସମ୍ପୂର୍ଣ୍ଣ ଭାବେ ପତିତ ପାବନଙ୍କର ଆମେ ଦେଖିଲେ ଘୋଡ଼ଟିଏ ପୂଜାପଣ୍ଡା ସେବକ ଲାଗି କରେଇଦେଲେ। ଘୋଡ଼ ଲାଗି ସରିବା ପରେ ପ୍ରଭୁଙ୍କର ସମସ୍ତ ବସ୍ତ୍ର ଶ୍ରୀଅଙ୍ଗ ଭିତରେ ରହିଛି। ଘୋଡ଼ ଉପରେ ସମସ୍ତ ପୁଷ୍ପ ଅଳଙ୍କାର ମାନ ସୁସଜ୍ଜିତ କରିବେ ବା ବିମଣ୍ଡିତ ପ୍ରଭୁ ବେଶ ହେବେ। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ପତିତ ପାବନ ଦେଖିଲେ। ଶୁକ୍ରବାରରେ ଧଳା ଘୋଡ଼ ପ୍ରଭୁ ପିନ୍ଧିବେ। ପ୍ରତି ବାରର ଅନୁସାରେ ରଙ୍ଗ ପରିବର୍ତ୍ତନ ଘୋଡ଼ ପିନ୍ଧନ୍ତି, ଆଉ ପ୍ରତି ଘୋଡ଼ ଭକ୍ତମାନଙ୍କୁ ଆକର୍ଷିତ କରିଥାନ୍ତେ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ବସ୍ତ୍ର ପିନ୍ଧିଛନ୍ତି। କାରଣ ବର୍ତ୍ତମାନ ପ୍ରାବରଣ ଷଷ୍ଠୀ ଠାରୁ, ଓଢ଼ଣ ଷଷ୍ଠୀ ଠାରୁ ସମସ୍ତଙ୍କ ଦେବଦେବୀ ଶ୍ରୀକ୍ଷେତ୍ରରେ ମନ୍ଦିର ସମେତ ମଠମାନଙ୍କରେ ଦେବଦେବୀ ଉପାସିତ ସମେତ ଜାଗା ଆଖଡ଼ାମାନଙ୍କରେ ଦେବଦେବୀ ଯେଉଁଠି ଦେବାଳୟ ରହିଛି, ସାଇ ଗଳିକନ୍ଦିରେ ମଧ୍ୟ, ନିଜ ଘରମାନଙ୍କରେ ମଧ୍ୟ ସମସ୍ତେ ଘର ଠାକୁରଙ୍କ ପାଇଁ ମଧ୍ୟ ଛୋଟ ଛୋଟ କୁନି କୁନି ଘୋଡ଼ କରିଥାନ୍ତି, ପ୍ରଭୁ ପିନ୍ଧିବେ। ତେଣୁ ଅରୁଣ ସ୍ତମ୍ଭ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର ପିନ୍ଧିଥାନ୍ତି। କିଏ? ଚୁନରା ସେବକ। ସାଷ୍ଟାଙ୍ଗ ପ୍ରଣିପାତ ପ୍ରଣାମ ଜଣାଉଛନ୍ତି ଜଣେ ଭକ୍ତ ମହାପ୍ରଭୁଙ୍କର ଏ ଦ୍ୱାର ଦେଶରେ, ସିଂହଦ୍ୱାରରେ ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ଯେଉଁ କୁହାଯାଏ, ଭୂମିଷ୍ଠ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ କରି ପ୍ରଭୁଙ୍କୁ ତାଙ୍କର ନିବେଦନ, ତାଙ୍କର ଦୁଃଖ, ତାଙ୍କର ସମସ୍ତ ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବାର ଅଛି, ସେ ଦ୍ୱାର ଦେଶରେ ଲମ୍ବ ହେଇ ପଡ଼ିଯାଇଛନ୍ତି। ପ୍ରଭୁ ରକ୍ଷା କର, ଆଉ କେହି ନାହିଁ ମାଲିକ, ମାଲିକଙ୍କ ପରି ଆଉ କିଏ ଅଛି? ଏ ସଂସାରର ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସଂସାର ମାଲିକ ଇଏ ହେଉଛନ୍ତି ମାଲିକ। ସମସ୍ତେ ଆମେ ତାଙ୍କର ଭୃତ୍ୟ, ତାଙ୍କର ପତିତ, ଅଧମ ଆମେ ତାଙ୍କର, ଆଶ୍ରିତ ତାଙ୍କର। ତେଣୁ ଆମେ ଆସିବା, ବିଷୟବସ୍ତୁ ଆମର ଥିଲା ରୋହିଣୀ କୁଣ୍ଡ। ଚନ୍ଦନ କୁଣ୍ଡକୁ ଯାଇଥିଲେ, ନରେନ୍ଦ୍ର ଦର୍ଶନ କରିଦେଲେ ଚନ୍ଦନ କୁଣ୍ଡରୁ। ପୁଣି ଆମେ ଆମର ଶ୍ରୀମନ୍ଦିରର ରୋହିଣୀ କୁଣ୍ଡ ସମ୍ପର୍କରେ ଯେତେବେଳେ ଆମେ ଜାଣୁଛେ, ସେଇ ରୋହିଣୀ କୁଣ୍ଡ କେତେ ଯେ ପବିତ୍ର ଏବଂ ସେଇ ରୋହିଣୀ କୁଣ୍ଡ ସମ୍ପର୍କରେ ଯେଉଁ ବର୍ଣ୍ଣନା ଦେଖିବାକୁ ମିଳିଥାଏ, ସ୍ୱତନ୍ତ୍ର ଭାବରେ ରୋହିଣୀ କୁଣ୍ଡ ସମ୍ପର୍କରେ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଏସବୁ ମାନଙ୍କରେ ମଧ୍ୟ ରୋହିଣୀ କୁଣ୍ଡ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ରର ଯେଉଁ ପବିତ୍ର ପଞ୍ଚତୀର୍ଥ ମଧ୍ୟରେ ରୋହିଣୀ କୁଣ୍ଡ ଅନ୍ୟତମ। କାରଣ ଆମେ କହୁଛେ ମାର୍କଣ୍ଡେୟମ ବଟକୃଷ୍ଟମ ରୋହିଣୀୟମ ମହୋଦଧିମ ଇନ୍ଦ୍ରଦ୍ୟୁମ୍ନ ସରସୈଚ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧି ଶ୍ରୁତଃ। ନାଇଁ, ରୋହିଣୀ ନାମକ କୁଣ୍ଡ କାରଣ ଜଳରେ ସର୍ବଦା ପରିପୂର୍ଣ୍ଣ ହୋଇ ରହିଛି, ଏକଥା ମଧ୍ୟ ବର୍ଣ୍ଣନା ରହିଥାଏ। ଏହାକୁ ସ୍ପର୍ଶ କଲେ ଜଗତର ବନ୍ଧନରୁ ମୁକ୍ତି ପ୍ରାପ୍ତ ହୁଏ। ରୋହିଣୀ କୁଣ୍ଡକୁ ସ୍ପର୍ଶ କଲେ ଜଳ ତ ଦୂର କଥା, ଏହାକୁ ସ୍ପର୍ଶ କଲେ ଜଗତର ବନ୍ଧନରୁ ମୁକ୍ତ ପ୍ରାପ୍ତ ହୁଏ। ଏ କୁଣ୍ଡରେ ଥିବା ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇକି ପୁଣି ଏଇଠାରେ ହିଁ ଲୀନ ହୋଇଥାଏ। ଅର୍ଥାତ୍ ମହାପ୍ରଳୟର ସମୟରେ ରୋହିଣୀ କୁଣ୍ଡର ସମ୍ପର୍କ ଅତି ନିବିଡ଼ତା ରହିଥାଏ। ରୋହିଣୀ, ରୋହଣର ଅଭିଧାନିକ ଅର୍ଥ ହେଲା ଆରୋହଣ। ନାଇଁ, ରୋହଣ ଶବ୍ଦରୁ ରୋହିଣୀ କୁଣ୍ଡ, ସେଇ କାରଣରୁ ଏହାର ନାମ ରୋହିଣୀ। କାହିଁକି ଏ କୁଣ୍ଡରେ ଥିବା ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପୁଣି ଏଇଟାରେ ହିଁ ଲୀନ ହୋଇଥାଏ, ସେଇ କାରଣରୁ ଏହାର ନାମ ରୋହିଣୀ ହୋଇଛି। ରୋହଣ ଶବ୍ଦରୁ ରୋହିଣୀ କୁଣ୍ଡ। ରୋହଣର ଅଭିଧାନିକ ଅର୍ଥ ହେଲା ଆରୋହଣ। ପୁନଶ୍ଚ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା ଅନୁସାରେ ଯେ ଲକ୍ଷ୍ମୀ ଯମରାଜଙ୍କୁ ଏ କ୍ଷେତ୍ରର ନାଭିଦେଶରେ କେବଳ 3 ଗୋଟି ପବିତ୍ର ସ୍ଥଳ ରହିଛି ବୋଲି କହିଥିଲେ। ଯମଙ୍କୁ ଯେତେବେଳେ କହିଛନ୍ତି ଯେ ହେ ଯମରାଜ, ତୁମର ଏଠି ସ୍ୱାମିତ୍ୱ ନାହିଁ, କର୍ତ୍ତୃତ୍ୱ ନାହିଁ, ଏ କ୍ଷେତ୍ରରେ କେବଳ କର୍ତ୍ତୃତ୍ୱ ପ୍ରଭୁଙ୍କର, ଜଗନ୍ନାଥଙ୍କର, ତେଣୁ ତୁମର ଏଠି କର୍ତ୍ତୃତ୍ୱ ନାହିଁ। ଏବଂ ଯମକୁ ଏ କ୍ଷେତ୍ରର ନାଭିଦେଶର କେବଳ 3 ଗୋଟି ପବିତ୍ର ସ୍ଥଳ ରହିଛି ବୋଲି ମଧ୍ୟ ସେ କହିଛନ୍ତି। ତା ମଧ୍ୟରେ ରୋହିଣୀ କୁଣ୍ଡ, ବଟବୃକ୍ଷ, ସ୍ୱୟଂ ଭଗବାନ ବିଷ୍ଣୁ। ତେଣୁ ବ୍ରହ୍ମପୁରାଣରେ ପବିତ୍ର କୁଣ୍ଡ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଦର୍ଶନାର୍ଥୀ ଯିଏ ପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇ ଆସନ୍ତି, ଏଇ ଭାବ ତାଙ୍କର ଜାଗ୍ରତ ହୁଏ। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ବଡ଼ଦାଣ୍ଡରେ ଟିକେ ବସିବା, ବଡ଼ଦାଣ୍ଡରେ ବସିଗଲେ ଜଗନ୍ନାଥଙ୍କୁ ନ କହିଲେ ମଧ୍ୟ ଦୁଃଖ କୁଆଡ଼େ ପଳେଇବ। ସମସ୍ତେ ଏ ଦାଣ୍ଡକୁ ବିଶ୍ୱାସ କରନ୍ତି। ଆରେ ମୋର କେହି ନାହିଁ, ନଥାଉ କେହି ପଛେ ମୋର ଜଗା ଦାଣ୍ଡ ଅଛି। ଗୋଟେ ମନୋବଳ, ଆତ୍ମବିଶ୍ୱାସ, ଆତ୍ମ ଦୃଢ଼ ମନ ଆସିଥାଏ। ମୋତେ କୋଉଠି ସ୍ଥାନ ନ ମିଳୁ ଖାତିର ନାହିଁ ମୋର, ମୋତେ କୋଉଠି ସ୍ଥାନ ନ ଦିଅ, ମୋ ଜଗା ଦାଣ୍ଡ ଅଛି। ଦାଣ୍ଡରେ ବଡ଼ ଦାଣ୍ଡରେ ଶୋଇବି, ବଡ଼ ଦାଣ୍ଡରେ ବସିବି, ବଡ଼ ଦାଣ୍ଡରେ ଗଡ଼ିବି, ସେଇ ମୋର ଦାଣ୍ଡ, ସେଇଠି ମରିବି, ସେଇଠି ସବୁକିଛି ମୋର ହବ। ଦୃଢ଼ତା ଆସିଯାଏ ଏ ଦାଣ୍ଡ। ତେଣୁ ସମସ୍ତେ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ। ଆବାଳ ବୃଦ୍ଧ ବନିତା, ଧନୀ ଦରିଦ୍ର ସବୁ ବର୍ଗର ଲୋକ ଏ ବଡ଼ ଦାଣ୍ଡରେ ଟିକେ ବସିଯାଆନ୍ତି। ଅନେକ ଆସନ୍ତି ରାତ୍ର କାଳରେ, କେବଳ ବଡ଼ ଦାଣ୍ଡରେ ବସିବେ, ବଡ଼ ଦାଣ୍ଡରେ ଟିକେ ଠିଆ ହେବେ, ଦ୍ୱାର ବନ୍ଦ ଥାଉ ପ୍ରଭୁଙ୍କର। ଏଭଳି ମାନସିକତା, ଏଭଳି ଭାବନାଯୁକ୍ତ ବ୍ୟକ୍ତିତ୍ୱ ଅଛନ୍ତି। କେବଳ ଅର୍ଦ୍ଧରାତ୍ରରେ ଆସିବେ, ସିଂହଦ୍ୱାର, ନିଶାର୍ଦ୍ଧ ସିଂହଦ୍ୱାରକୁ ଚାହିଁ ସେ ତାଙ୍କର ବଡ଼ ଦାଣ୍ଡରେ ଠିଆ ହେବେ। ବଡ଼ ଦାଣ୍ଡରେ ଠିଆ ହେଇ ନୀଳଚକ୍ରକୁ ରଥ ଅର୍ଦ୍ଧରାତ୍ରରେ ନୀଳଚକ୍ରକୁ ଚାହିଁଥିବେ ଏବଂ ସେ ବଡ଼ ଦାଣ୍ଡରେ ସେ ବସିଥିବେ। ଆସନ୍ତି କେବଳ ବଡ଼ ଦାଣ୍ଡରେ ବସିବା ପାଇଁ ଟିକେ। ଏ ଭାବନା ଯୁକ୍ତ ବ୍ୟକ୍ତିତ୍ୱ ମଧ୍ୟ ରହିଛନ୍ତି। ତେଣୁ ଏ ଦାଣ୍ଡକୁ ପ୍ରଣାମ, ତାଙ୍କ ଦ୍ୱାରକୁ ପ୍ରଣାମ। ପ୍ରଭୁ ମଣିମା, ଆଉ ଆପଣଙ୍କୁ ତ 100 କୋଟି ପ୍ରଣାମ। ତେଣୁ ପ୍ରଭୁଙ୍କର ସେଇ ରୋହିଣୀ କୁଣ୍ଡ ଯେତେବେଳେ କହୁଛେ କେତେ ପବିତ୍ର ସେଇ ରୋହିଣୀ କୁଣ୍ଡ, କେତେ ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସମସ୍ତଙ୍କର ବିଶ୍ୱାସର ସେ ରୋହିଣୀ କୁଣ୍ଡ। ତେଣୁ ବ୍ରହ୍ମପୁରାଣଠୁ ଆରମ୍ଭ କରି ସ୍କନ୍ଦ ପୁରାଣ, ବାମଦେବ ସଂହିତା ଠାରୁ ଆରମ୍ଭ କରି ବିବିଧ ପୁରାଣରେ ମଧ୍ୟ ରୋହିଣୀ କୁଣ୍ଡ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। କେତେକ ପୁରାଣ ବର୍ଣ୍ଣନା ଅନୁସାରେ ପ୍ରଥମେ ଦାରୁଙ୍କର ଏଇ କୁଣ୍ଡରେ ଆବିର୍ଭାବ ହୋଇଥିଲା କୁହାଯାଏ। ବ୍ରହ୍ମପୁରାଣ ଉଲ୍ଲେଖ ପ୍ରକାର ଏହି ପବିତ୍ର କୁଣ୍ଡ ଭିତରକୁ ପ୍ରବେଶ କରିବା ନିମନ୍ତେ ପାବଚ୍ଛ ଶ୍ରେଣୀ ଥିଲା। ଏପରିକି ଅନ୍ୟ କେତେକ ପୁରାଣ ବର୍ଣ୍ଣନା ଅନୁସାରେ ପ୍ରଥମେ ଦାରୁଙ୍କର ଏହି କୁଣ୍ଡରେ ଆବିର୍ଭାବ ହୋଇଥିଲା। ବିଦ୍ୟାପତିଙ୍କୁ ବିଶ୍ୱାବସୁ ଭଗବାନଙ୍କ ସ୍ଥାନ ନିର୍ଣ୍ଣୟ ପ୍ରସଙ୍ଗରେ ନୀଳମାଧବ ରୋହିଣୀ କୁଣ୍ଡ ଅକ୍ଷୟବଟ ମଧ୍ୟସ୍ଥ ନିକୁଞ୍ଜ ଭିତରେ ଅବସ୍ଥାନ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ତେଣୁ କୁହାଯାଏ ଇଏ ପଞ୍ଚତୀର୍ଥ, ଇଏ ତୀର୍ଥ, ଇଏ ମହାତୀର୍ଥ। ଏଇ ମହାତୀର୍ଥର ନାମ ରୋହିଣୀ। ଏଥିରେ ସ୍ନାନ କଲେ ନରମାନେ ବୈକୁଣ୍ଠ ଧାମକୁ ଗମନ କରନ୍ତି। ରୋହିଣୀ କୁଣ୍ଡର ମାହାତ୍ମ୍ୟ ପ୍ରସଙ୍ଗରେ ମଧ୍ୟ ସ୍କନ୍ଦ ପୁରାଣ ବର୍ଣ୍ଣନା ରହିଛି। ତାହା ହେଲା ସତ୍ୟଯୁଗରେ ଏକ ତୁଷାର୍ଥ କାକ ଏ କୁଣ୍ଡର କାରଣ ବାରିରେ ବୁଡ଼ି ମୁଖ୍ୟ ଲାଭ ପୂର୍ବକ ଚତୁର୍ଭୁଜ ହୋଇଥିଲା। ଏକଥା ମଧ୍ୟ ବର୍ଣ୍ଣନା ରହିଛନ୍ତି। ଅର୍ଥାତ୍ ସୃଷ୍ଟି କାଳରେ ବ୍ରହ୍ମା ଏହି ପବିତ୍ର ତଥା ଅତ୍ୟନ୍ତ ଗୁପ୍ତ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଠାରେ ମାଧବଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଉଲ୍ଲାସିତ ତଲ୍ଲୀନ ମନରେ ତାଙ୍କୁ ସ୍ତୁତି କରିବାକୁ ଆରମ୍ଭ କରିବା ବେଳେ କୌଣସି ଏକ ସ୍ଥାନରୁ ବୃହତ କାକ, ଭୂଷଣ୍ଡ କାକ ଜଳ ପିପାସାରେ ଆତୁର ହୋଇ ସେ କାରଣ ଜଳପୂର୍ଣ୍ଣ ରୋହିଣୀ କୁଣ୍ଡରେ ବୁଡ଼ି ସେଠାରେ ନୀଳମାଧବ ରୂପୀ ବିଷ୍ଣୁଙ୍କୁ ଦର୍ଶନ କରି ବାରମ୍ବାର ବାରମ୍ବାର ଭୂମିରେ ଗଡ଼ିଥିଲା। ଯେମିତି ଭକ୍ତମାନେ ଆଜି ବଡ଼ଦାଣ୍ଡ ଭୂମିରେ ଗଡ଼ୁଛନ୍ତି ପ୍ରଭୁଙ୍କ ପାଇଁ, କାରଣ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ସେ କାକ ପକ୍ଷୀ ଯେତେବେଳେ ତୁଷାର୍ଥ କାକ ଶୋଷ ଲାଗିଛି, ଭୂଷଣ୍ଡ କାକକୁ ଶୋଷ ଲାଗିଛି, ପିଇବା ପାଇଁ ଆସିଛି, ଜଳପୂର୍ଣ୍ଣ ରୋହିଣୀ କୁଣ୍ଡରେ ବୁଡ଼ି ସେଠାରେ ନୀଳମାଧବ ରୂପୀ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ବାରମ୍ବାର ଆନନ୍ଦ ତଲ୍ଲୀନ ହୋଇ ଭୂମିରେ ଗଡ଼ିଥିଲା। ତାପରେ କ'ଣ ହେଲା? ତାପରେ କାକ ଦେହ ତ୍ୟାଗ କରି ଚତୁର୍ଭୁଜ ପୂର୍ବକ ଶଙ୍ଖ ଚକ୍ର ଗଦା ଧାରଣ କରି ନୀଳମାଧବଙ୍କ ସମୀପରେ ରହିଲା। ବିଚାର କଲେ, ଏ କୁଣ୍ଡ କ'ଣ କରିପାରେ? ଏ କୁଣ୍ଡର ଶକ୍ତି କ'ଣ? କୁଣ୍ଡର ମାହାତ୍ମ୍ୟ କ'ଣ? ଏଠି ସବୁଠି ମାହାତ୍ମ୍ୟ ରହିଛି। ଏ ମାହାତ୍ମ୍ୟପୂର୍ଣ୍ଣ କ୍ଷେତ୍ର, ଧୂଳିକୁ ସମସ୍ତେ ବୋଳି ହେଇଯାଆନ୍ତି। ଆମେ ଦାଣ୍ଡ କଥା କହୁଥିଲେ, ସିଂହଦ୍ୱାର କଥା କହୁଥିଲେ। ସିଂହଦ୍ୱାରରେ ସପରିବାର କିଏ ବସିଛନ୍ତି, କିଏ ସପରିବାର ଆସି ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଉଛନ୍ତି। ରକ୍ଷା କର ହେ ପ୍ରଭୁ, ଏଭଳିଆର ଭୁଜ ଆପଣ ହିଁ ରକ୍ଷା କରିବେ, ଆପଣ ହିଁ ତାରିବେ, ଆପଣ ହିଁ ମାରିବେ, ଆପଣ ହିଁ ମୋର ସର୍ବସ୍ୱ। ସର୍ବସ୍ୱ ବୋଲି ସ୍ୱୀକାର କରିଯାଆନ୍ତି ଭକ୍ତ। ତେଣୁ ପାଦ ତଳେ ପଡ଼ିଯାଆନ୍ତି ପ୍ରଭୁଙ୍କର, ଚରଣାଶ୍ରିତ ହେଇଯାଆନ୍ତି, ମନରେ ଶାନ୍ତି ଆସିଥାଏ। ଆପଣ କେବଳ ବିଚଳିତ ମନ ଆପଣଙ୍କର ହେଇଛି, ସଂସାର ଜ୍ୱାଳାରେ ଆପଣ ପୀଡ଼ିତ ହେଇ ଛଟପଟ ହେଉଛନ୍ତି, ସଂସାର ମାୟାରେ ପଡ଼ି ଅନେକ ଯନ୍ତ୍ରଣା କଷ୍ଟ ସହିଛନ୍ତି। ଥରୁଟିଏ ଆସନ୍ତୁ, ଥରୁଟିଏ ଆସନ୍ତୁ ଜଗନ୍ନାଥଙ୍କର ଏଇ ଯେଉଁ ଦ୍ୱାର ଦେଶରେ ଦେଖିଲେ ଅରୁଣ ସ୍ତମ୍ଭ ଚକଡ଼ା, ସେଠି ଦ୍ୱାର ଦେଶରେ ଟିକେ ଲମ୍ବ ହେଇକି ପଡ଼ିଯାଆନ୍ତୁ। ସମସ୍ତ ଚିନ୍ତାରୁ ମୁକ୍ତ କରିଦେବେ ମହାପ୍ରଭୁ, ସମସ୍ତ ଶୋକରୁ ଉଦ୍ଧାର କରିଦେବେ, ସମସ୍ତ ବିପଦରୁ ଉଦ୍ଧାର କରି ପଥ ପ୍ରଦର୍ଶକ ହେଇଯିବେ ମହାପ୍ରଭୁ ଆପଣଙ୍କର। ମା ମାଉସୀ ମାଙ୍କର ମନ୍ଦିର ଆମେ ମହାପ୍ରଳୟ ଜଳର ସମ୍ପର୍କ କୁଣ୍ଡ ସହିତ, ରୋହିଣୀ କୁଣ୍ଡ ସହିତ ଆମେ କହୁଥିଲେ, ମହାପ୍ରଳୟ ସହିତ ମାଙ୍କର ସମ୍ପର୍କ ରହିଛି। ଯେଉଁ ରୋହିଣୀ କୁଣ୍ଡରୁ ଜଳ ନିର୍ଗତ ହୁଏ, ଯାହା ବର୍ଣ୍ଣିତ ରହିଛନ୍ତି, ଯେଉଁ ରୋହିଣୀ କୁଣ୍ଡରୁ ଜଳ ନିର୍ଗତ ହୋଇ ପୁଣି ସେଇ ପ୍ରଳୟ କାଳରେ ଜଳ ସେଇ କୁଣ୍ଡରେ ହିଁ ଲୀନ ହୁଏ। ଏକଦା ଆଉ ରୋହିଣୀ କୁଣ୍ଡରେ ଲୀନ ହେଲାନି ଜଳ। ମହାପ୍ରଳୟ ଜଳ ସାରା ସଂସାର ସଚରାଚର ଜଗତ ଲୋପ ପାଇଯିବ। ସମସ୍ତେ ଚିନ୍ତା କଲେ, ଦେବତା ସମସ୍ତେ ଚିନ୍ତା କଲେ। ତେଣୁ ମା ଆଦ୍ୟାଶକ୍ତିଙ୍କର ଶରୀରରୁ ଉତ୍ପନ୍ନ ମା ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାସନୀ ବୋଲି କୁହନ୍ତି। ଅର୍ଦ୍ଧେକ ଜଳ, ମହାପ୍ରଳୟର ଜଳ ଅର୍ଦ୍ଧେକ ଜଳକୁ ଶୋଷିଦେଲେ।
ଯେଉଁ ଜଳ ରୋହିଣୀ କୁଣ୍ଡରେ ଲୀନ ହେବା କଥା ଆଉ ହେଲାନି, ନହେଲେ ତ ପ୍ରଳୟ ସମସ୍ତ ସଂସାର ଭାସି ଯାଇଥିବ, ବୁଡ଼ିଯିବ, ଧ୍ୱଂସ ହେଇଯିବ। ମା ଆଦ୍ୟାଶକ୍ତି ସୁଭଦ୍ରାଙ୍କର ଠାରୁ ହିଁ ଉତ୍ପନ୍ନ, ତାଙ୍କ ଶ୍ରୀଅଙ୍ଗରୁ ଉତ୍ପନ୍ନ। ଇଏ ମା ମାଉସୀ ମାଙ୍କୁ ସୃଷ୍ଟି କଲେ, ମା ତୁମେ ଯାଅ, ଅର୍ଦ୍ଧେକ ଜଳକୁ ଶୋଷି ଦିଅ। ମହାପ୍ରଳୟର ଜଳକୁ ଅର୍ଦ୍ଧେକ ଜଳକୁ ଶୋଷିଥିଲେ ବୋଲି ତାଙ୍କ ନାଁ କୁହାଯାଏ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସନୀ। କେହି କେହି କୁହନ୍ତି ଇଏ ଅର୍ଦ୍ଧାସନା ଯୁକ୍ତା, ମାନେ ନା ଠିଆ ହେଇଛନ୍ତି ନା ବସିଛନ୍ତି, ବିବିଧ ପ୍ରକାର ଅର୍ଦ୍ଧାସନୀ, ଅର୍ଦ୍ଧଶୋଷିଣୀ। ବାସ୍ତବରେ ଇଏ ବର୍ଣ୍ଣିତ ଅଛି ଇଏ ଅର୍ଦ୍ଧଶୋଷିଣୀ, ମହାପ୍ରଳୟରୁ ରକ୍ଷା କରିଥିଲେ ଏବଂ ମା ସୁଭଦ୍ରାଙ୍କ ଠାରୁ ଇଏ ଉତ୍ପନ୍ନ। ତେଣୁ ମାଙ୍କ ମୁହଁ, ସୁଭଦ୍ରାଙ୍କ ମୁହଁ ଯେଉଁଭଳି ଭାବରେ, ମାଉସୀ ମାଙ୍କର ମୁହଁ ଅବିକଳ ଅବିକଳ, ଚିହ୍ନି ପାରିବେନି। ଯେମିତି ସୁଭଦ୍ରାଙ୍କୁ ଦେଖିବେ ମନ୍ଦିର ଭିତରେ, ସେମିତି ମାଙ୍କର। ତେଣୁ ଇଏ ଜଗନ୍ନାଥଙ୍କର କୁହାଯାଏ ମାଉସୀ ମା, ଜଗନ୍ନାଥଙ୍କର ମାଉସୀ। କିଭଳି ଭାବରେ ମାଉସୀ, କିଭଳି ଭାବରେ ତାଙ୍କର ଶ୍ରଦ୍ଧା ତାଙ୍କ ପୁତ୍ର ପ୍ରତି, ସେ କଥା ମଧ୍ୟ ଯାତ୍ରାମାନଙ୍କରେ ଆମେ ଦେଖିଛେ। ଧୂପ ଦୀପ ନୈବେଦ୍ୟ ପ୍ରାତଃ ସମୟରୁ ମାଙ୍କ ନିକଟରେ ପୂଜକ ତାଙ୍କର ସମ୍ପନ୍ନ କରନ୍ତି। ତେଣୁ ଆମେ ରୋହିଣୀ କୁଣ୍ଡ କାକଭୂଷଣ୍ଡ ସମ୍ପର୍କରେ କହୁଥିଲେ, କିଭଳି ଭାବରେ କାକଭୂଷଣ୍ଡ ତୁଷାର୍ଥ କାକ ଭୂଷଣ୍ଡ କାକ ନୀଳମାଧବଙ୍କର ଦର୍ଶନ କରି ଚତୁର୍ଭୁଜ ଶଙ୍ଖଚକ୍ର ଗଦା ଧାରଣ ପୂର୍ବକ ନୀଳମାଧବ ସମୀପରେ ରହିଲା ନାଇଁ। ତେଣୁ ରୋହିଣୀ କୁଣ୍ଡର ମାହାତ୍ମ୍ୟ ପବିତ୍ରତା ସମ୍ପର୍କରେ ଓଡ଼ିଶାର ବହୁ ପ୍ରାଚୀନ କବିମାନଙ୍କ ମଧ୍ୟରେ ମଧ୍ୟ ଆଦିକବି ସାରଳା ଦାସ କୁହନ୍ତୁ, ଯଶୋବନ୍ତ ଦାସ କୁହନ୍ତୁ, ଅଚ୍ୟୁତାନନ୍ଦ ଦାସ କୁହନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ମହାଭାରତ, ପ୍ରେମ ଭକ୍ତି, ବ୍ରହ୍ମଗୀତା, ହରିବଂଶ, ରସିକର ହାରାବଳୀ କାବ୍ୟରେ ମଧ୍ୟ ଏ ରୋହିଣୀ କୁଣ୍ଡ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ରୋହିଣୀ କୁଣ୍ଡେ କିରାତ ରାୟ ନିରୋପଇ ଆସି ପାତାଳ ଫୁଟିଣ କୃଷ୍ଣ କଳେବର ଦିଶି ଅଷ୍ଟାଦଶ ହାତ ଉତ୍ସଗ୍ର ଏକ କାୟ ଶୁଭନ୍ତି ଦିଶିଲେ ହରି ରକତ ଚନ୍ଦନ ବୃକ୍ଷ। ତେଣୁ ଶାରଳା ଦାସ ମହାଭାରତ ଯେଉଁ କୁହାଯାଏ, ଶାରଳା ଦାସ କୃତ ମହାଭାରତର ବର୍ଣ୍ଣନା ଅନୁଯାୟୀ ଜଗନ୍ନାଥ ଦାରୁ ରୂପରେ ଏହି କୁଣ୍ଡରେ ଆବିର୍ଭୂତ ହୋଇଥିଲେ। ସେଇ ପବିତ୍ର ଦାରୁରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଶବରରାଜ ବିଶ୍ୱାବସୁ, ଆଚାର୍ଯ୍ୟ ବ୍ରହ୍ମାଙ୍କ ସାହାଯ୍ୟ ବା ସହଚର୍ଯ୍ୟାରେ ବିଗ୍ରହ ନିର୍ମାଣ କରିଥିଲେ। ଯଶୋବନ୍ତ ଦାସ ତାଙ୍କ ରଚିତ ପ୍ରେମ ଭକ୍ତି ଗୀତାରେ ମଧ୍ୟ ରୋହିଣୀ କୁଣ୍ଡର ମହିମା ଗାନ କରିଛନ୍ତି। ତଳେ ତା ରୋହିଣୀର କୁଣ୍ଡ, କାରୁଣ୍ୟ ଜଳ ଏଥିରୁଣ୍ଡ, କାକ ଇଏ କୁଣ୍ଡରେ ପଡ଼ିଲା, ଦେଖ ଇଏ ଚତୁର୍ଭୁଜ ହେଲା ନାଇଁ। ତେଣୁ ସେହିପରି ଅଚ୍ୟୁତାନନ୍ଦ ଦାସ ମଧ୍ୟ ହରିବଂଶ ତାଙ୍କର ବର୍ଣ୍ଣନା କରିଛନ୍ତି। ରୋହିଣୀ କୁଣ୍ଡର ପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ପିଣ୍ଡକୁ ପୂଜା କରିବା, କୁଣ୍ଡର ଜଳରେ ପ୍ରତିମାକୁ ସ୍ନାନ କରାଇବା, ନୈବେଦ୍ୟ ଫଳ ଫୁଲ ଅର୍ପଣ, ଚନ୍ଦନ ଘୋରିବା ଆଦି କାର୍ଯ୍ୟ କରୁଥିବାର ବର୍ଣ୍ଣନା କରାଯାଇଛି। ତେଣୁ ଅନେକ ବର୍ଣ୍ଣନା ଏ ରୋହିଣୀ କୁଣ୍ଡ ସମ୍ପର୍କରେ ରହିଥାଏ। ବିନା ତୁଷାତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କର ଚାରି କିସ ବିଚାର ତହିଁ। କାକର ହେଲା କର ଚାରି କିସ ବିଚାର ଯାଇ। ତେଣୁ ଇଏ କୁଣ୍ଡ, ରୋହିଣୀ କୁଣ୍ଡ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର। ମହାଭାରତରେ ମଧ୍ୟ ରୋହିଣୀ କୁଣ୍ଡ ସମ୍ପର୍କରେ କୁହାଯାଇଥାଏ। ଶ୍ରୀକୃଷ୍ଣ ବୋଇଲେ ତାକୁ ଘେନି ଯାଅ ବେଗି, ରୋହିଣୀ କୁଣ୍ଡ ପାଖରେ କାଲି ଥିବ ଜଗି। ରୋହିଣୀ କୁଣ୍ଡରେ ଆମ୍ଭେ କାୟା ବଦଳିବୁ, ବୌଦ୍ଧ ଅବତାରରେ କାୟା ଦେଖାଇବୁ। ରୋହିଣୀ କୁଣ୍ଡରେ ଆମ୍ଭେ ବିଜୟ କରିବୁ, ନୀଳ ସୁନ୍ଦର କଳପ ବଟମୂଳେ ଥିବୁ। ଜଗନ୍ନାଥ ମନ୍ଦିର ସୂତ୍ରଲିପି ମୁତାବକ ଶ୍ରୀମନ୍ଦିର ଭିତରେ ଇଏ ରୋହିଣୀ କୁଣ୍ଡ। କୁଣ୍ଡରେ ଚତୁର୍ଭୁଜ କାକ ପାଦପଦ୍ମ ଅବସ୍ଥିତ। ଜଳକ୍ରୀଡ଼ା ମଣ୍ଡପ ପାର୍ଶ୍ୱରେ ମା ବିମଳାଙ୍କର ମନ୍ଦିର, ସମ୍ମୁଖ ଭାଗରେ ରୋହିଣୀ କୁଣ୍ଡ। ଆପଣ କହିବେ ଏ ରୋହିଣୀ କୁଣ୍ଡ କେଉଁଠାରେ? ବିମଳାଙ୍କର ମନ୍ଦିର ସମ୍ମୁଖ ଭାଗକୁ ଯିବେ, ସେ ବିମଳାଙ୍କର ସମ୍ମୁଖ ଭାଗରେ ହିଁ ଏପଟେ ଜଳକ୍ରୀଡ଼ା ମଣ୍ଡପ, ଏପଟେ ବିମଳାଙ୍କ ମନ୍ଦିର ମଧ୍ୟ ଭାଗରେ ହିଁ ରୋହିଣୀ କୁଣ୍ଡ। ତେଣୁ ସେଇ ରୋହିଣୀ କୁଣ୍ଡ ଅନେକ ପବିତ୍ରତାର ବହନ କରିଥାଏ।
ରୋହିଣୀ କୁଣ୍ଡକୁ ଭକ୍ତମାନେ ଯାଆନ୍ତି, ଦର୍ଶନ କରି ଜଳସିଞ୍ଚନ ହୁଅନ୍ତି। କଳା ମୁଗୁନି ପଥର ଉପରେ ଖୋଦିତ ଭାସ୍କର୍ଯ୍ୟ ଦ୍ୱୟ ମଧ୍ୟରୁ ଗୋଟିକରେ ଭୂଷଣ୍ଡ କାକ, ଭୂଷଣ୍ଡ ନାରାୟଣ, ଅନ୍ୟଟି ନାଭିଚକ୍ର, ନୀଳଚକ୍ର ଆକୃତି ସଦୃଶ ସେଠି ଅଛନ୍ତି। ରୋହିଣୀ କୁଣ୍ଡଟି ଦର୍ଶନ କରିବା ପାଇଁ ଭକ୍ତଙ୍କ ମନ ଭିତରେ ପ୍ରବଳ ଆଗ୍ରହ ଥାଏ। ଚାଲିଛି ମା ମାଉସୀ ମାଙ୍କର ଆଳତୀ, ଯେଉଁ କୁହାଯାଏ ଧୂପ ଦୀପ ନୈବେଦ୍ୟ କର୍ପୂରବତୀ ଭୋଗରାଗ ନୈବେଦ୍ୟ ଏ ମାଙ୍କୁ ଅର୍ପଣ କରାଯାଏ। ପୁଣି ସନ୍ଧ୍ୟା ସମୟରେ ତାଙ୍କର ଆଳତୀ ମଧ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ଏଇ ରୋହିଣୀ କୁଣ୍ଡ କଥା ଆମେ ଯେତେବେଳେ ଶ୍ରବଣ କରୁଛେ, ରୋହିଣୀ କୁଣ୍ଡ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଭିନ୍ନ ଦର୍ଶନାର୍ଥୀମାନେ ରାଜ୍ୟ ବାହାରୁ ମଧ୍ୟ, ରାଜ୍ୟ ବାହାରୁ ଅନେକ ଦର୍ଶନାର୍ଥୀ ତାଙ୍କର ଆସିଥାନ୍ତି ଏବଂ ପଞ୍ଚକୋଶର ପଞ୍ଚକ୍ରୋଶୀ ତୀର୍ଥଯାତ୍ରୀମାନେ ମଧ୍ୟ, ଦର୍ଶନାର୍ଥୀମାନେ ମଧ୍ୟ ରୋହିଣୀ କୁଣ୍ଡକୁ ଦର୍ଶନ କରିଥାନ୍ତି। ମନରେ ଭକ୍ତି, ମନରେ ଶ୍ରଦ୍ଧା ପ୍ରଦର୍ଶନ ଆସିଥାଏ ସେ କୁଣ୍ଡ ନିକଟକୁ ଗଲେ। ତେଣୁ ସେ କୁଣ୍ଡକୁ ଦର୍ଶନ କରିକି ସ୍ୱତନ୍ତ୍ର ଭାବରେ ପବିତ୍ର ଜଳ ସିଞ୍ଚନ କରି ମନ୍ତ୍ର ମଧ୍ୟ ଉଚ୍ଚାରଣ ପୂର୍ବକ ସେ ମନ୍ତ୍ର ପଢ଼ିଥାନ୍ତି। କାରଣ ହେ ରୋହିଣୀ, ତୁମେ ମହାକାଳ, ତୁମଠାରେ ବିଷ୍ଣୁଙ୍କର ଲକ୍ଷଣ ପ୍ରତିବିମ୍ବିତ, ତୁମେ ଶଙ୍ଖ ଚକ୍ରଧର, ତୁମେ ସତ୍ୟବାଦୀ, ତୁମକୁ ନମସ୍କାର କରୁଛି। ଭକ୍ତ ସେ ରୋହିଣୀ କୁଣ୍ଡ ପାଖରେ ଯାଇ ନମସ୍କାର କରି ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ତୁତି ଧ୍ୟାନ ରୋହିଣୀ କୁଣ୍ଡ ପାଖରେ କରିଥାନ୍ତି। ତେଣୁ ଅତ୍ୟନ୍ତ ପବିତ୍ର ହେଉଛି ରୋହିଣୀ କୁଣ୍ଡ। ପଞ୍ଚତୀର୍ଥ ଯେତେବେଳେ ସମସ୍ତେ ପରିଦର୍ଶନ କରନ୍ତି, ପଞ୍ଚତୀର୍ଥ ଚାରି ତୀର୍ଥ ମନ୍ଦିର ବାହାରେ ଆମେ କହୁଛେ ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଇନ୍ଦ୍ରଦ୍ୟୁମ୍ନ ପରେ ଶ୍ୱେତଗଙ୍ଗା ଏବଂ ଶ୍ୱେତଗଙ୍ଗା ତୀର୍ଥରାଜ ମହୋଦଧି ପରେ ଭିତରେ ରହିଛନ୍ତି ରୋହିଣୀ କୁଣ୍ଡ। ସେ ରୋହିଣୀ କୁଣ୍ଡର ଜଳରାଶିକୁ ଯେଉଁମାନେ ପଞ୍ଚତୀର୍ଥର ଜଳକୁ ସଂଗ୍ରହ କରନ୍ତି, ସେମାନେ ମଧ୍ୟ ରୋହିଣୀ କୁଣ୍ଡର ଜଳକୁ ମଧ୍ୟ ସଂଗ୍ରହ କରିବାକୁ ଯାଇଥାନ୍ତି। ଏ ରୋହିଣୀ କୁଣ୍ଡ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ରୋହିଣୀ କୁଣ୍ଡ। ତେଣୁ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ସମସ୍ତ ନୀତି ଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ଆଗମନକୁ ମଧ୍ୟ ଅନୁଭବ କରୁଛନ୍ତି, କିଭଳି ଭାବରେ ପିଲାମାନଙ୍କୁ ଧରି ସେମାନେ ଆଗମନ କରୁଛନ୍ତି। ଏବଂ କୁହୁଡ଼ି ଟିକେ ପଡ଼ିଯାଇଛି, ଆମେ ଦେଖୁନେ ଶୀତ ଋତୁ ଆସିଲା, ସକାଳୁ ସକାଳୁ କୁହୁଡ଼ି ଆରମ୍ଭ ହେଲା। ପ୍ରାବରଣ ଷଷ୍ଠୀ ଠାରୁ କୁହୁଡ଼ି ଆରମ୍ଭ ହୁଏ, ଶୀତ ଆସିଯାଏ। ଶୀତର ପରିବେଶ, ଶୀତର ଅନୁଭବ ପ୍ରାବରଣ ଷଷ୍ଠୀ ପରେ ହିଁ ସମସ୍ତେ ଅନୁଭବ କରିଥାନ୍ତି, ତା ପୂର୍ବରୁ ସେ କରିନଥାନ୍ତି। କାରଣ ମହାପ୍ରଭୁଙ୍କୁ ଶୀତ ଲାଗିନଥାଏ। ଦେଖିଲେ ପତିତପାବନ ଦେବ କେମିତି ଘୋଡ଼ ଲାଗି ହେଇ ଶରୀରର ପ୍ରତ୍ୟେକ ଅଙ୍ଗକୁ ଲୁଚେଇ କେବଳ ଚକାଚକା ଆଖି, ନାସିକା, ଅଧରକୁ, ମୁଖାରବିନ୍ଦକୁ ଭକ୍ତମାନଙ୍କୁ ଦର୍ଶନ କରି ଏଇ ଦର୍ଶନ କରିବେ କେବଳ ମୁଖାରବିନ୍ଦ ପ୍ରଭୁଙ୍କର। ଘୋଡ଼ ଲାଗି ବେଶ ଆକୁ ହିଁ କୁହନ୍ତି। ଦେଖନ୍ତୁ କିଭଳି ଭାବରେ ପତିତପାବନ ଦେବଙ୍କର ଘୋଡ଼ ଲାଗି ବେଶ ଚାଲିଛି। କାରଣ ବସ୍ତ୍ର ସହିତ ଘୋଡ଼ ସହିତ ପୁଷ୍ପ ଅଳଙ୍କାର ମାନ ଲାଗି ହେଇଥାଏ ନା। ତେଣୁ ସବୁ ଯେତେବେଳେ ପୂର୍ଣ୍ଣାଙ୍ଗ ବେଶ ହେଇଯିବ, ପୂର୍ଣ୍ଣାଙ୍ଗ ବେଶ ସମ୍ପନ୍ନ ହେବ, ସେ ପୂର୍ଣ୍ଣାଙ୍ଗ ଘୋଡ଼ ଲାଗି ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ରତ୍ନ ସିଂହାସନରେ ମଧ୍ୟ ପ୍ରଭୁଙ୍କର ଘୋଡ଼ ଲାଗି ବେଶ। ପ୍ରଭୁ ମଧ୍ୟ କେତେ ବଡ଼ ମାଳା ଦେଖିଲେ, କି ସୁନ୍ଦର ମାଳା ସିଏ, ଶୁକ୍ଳ ରଙ୍ଗର। ଆଜି ଶୁକ୍ରବାର, ପ୍ରଭୁଙ୍କର ମାଳା ଗୋଟିଏ କିଏ ଭକ୍ତ ପ୍ରଦାନ କରିଛନ୍ତି। ଧଳା ଲୁଗା, ଧଳା ଘୋଡ଼, ଧଳା ଫୁଲମାଳ ଶୁକ୍ରବାର ପାଇଁ। ସେ ଦାଣ୍ଡ କଥା, ଯେଉଁ ବଡ଼ ଦାଣ୍ଡ କଥା କହୁଥିଲେ, ଜଗନ୍ନାଥଙ୍କ ଦାଣ୍ଡ କଥା କହୁଥିଲେ, ଜଗା ଦାଣ୍ଡ, ଅତି ଆତ୍ମୀୟତାର ସହିତ ଜଗା ଦାଣ୍ଡ ବୋଲି କୁହନ୍ତି। ସେଇ ଜଗା ଦଣ୍ଡରେ ଜଣେ ମା ବସି ଯାଇଛନ୍ତି ହାତ ଯୋଡ଼ି, ପ୍ରଭୁ ଏ ସଂସାର ମୋର ନୁହେଁ, ସଂସାର ଆପଣଙ୍କର। ଏ ମିଛ ମାୟା ସଂସାରରେ ଆପଣ ହେଉଛନ୍ତି ସତ୍ୟ। ବୁଝିବା ଟିକେ ବିଳମ୍ବ ହେଇଗଲା ମଣିମା, ବୁଝିବା ଟିକେ ବିଳମ୍ବ ହେଇଗଲା। ହାତ ଯୋଡ଼ି ହେଇଯାଏ ମନ ପ୍ରଭୁଙ୍କ ପାଖରେ, ହାତ ଯୋଡ଼ି ହେଇଯାଏ ପ୍ରଭୁଙ୍କ ପାଖରେ, ଆଖିରୁ ଅମାନିଆ ଲୁହ ଧର ଧାର ଧୋଇ ବକ୍ଷ ଦେଶରେ ଆସି ପଡ଼ିଯାଏ। ପ୍ରଭୁ, କ'ଣ କରିବି, ମୋତେ ବୁଦ୍ଧି ଦେଖ, କ'ଣ କରିବି, ମୋତେ ମାର୍ଗ ଦିଅ, ମୋତେ ବୁଦ୍ଧି ଦିଅ, ମୋତେ ବାଟ ଦେଖାଅ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ପ୍ରଭୁ ମଧ୍ୟ ତାର ସମସ୍ତ ପାପକୁ କ୍ଷୟ କରି, ତାର ସମସ୍ତ ଦୋଷକୁ କ୍ଷମା କରି ମାର୍ଗ ଦେଖେଇ ଦେଇଥାନ୍ତି, ଯା, ଏଇ ବାଟେ ଯା। ପ୍ରଭାତରୁ ଆମେ ଦେଖୁଛେ କେତେ ପ୍ରକାର ଚିତ୍ର, ପ୍ରଭାତରୁ ଆମେ ଦେଖୁଛେ କେତେ ପ୍ରକାର ଭକ୍ତଙ୍କର ଭାବନା ନାଇଁ, ଏ କେବଳ ପ୍ରଭୁଙ୍କ ପାଇଁ। ସକଳ ଘଟେ ନାରାୟଣ ପ୍ରଭୁ, ସକଳ ଘଟରେ ସିଏ ଅଛନ୍ତି, ଆତ୍ମା ରୂପେ ପରମାତ୍ମା ହିଁ ଅଛନ୍ତି। ସେଇ ଭିତରେ, ଶରୀର ଭିତରେ ରହି ତାଙ୍କୁ କେବଳ ଆମେ ଟିକେ ଚିନ୍ତା କରିବା, ପ୍ରଭୁ ଆପଣ ଆମ ଭିତରେ ଅଛନ୍ତି, ମୋ ଭିତରେ ପ୍ରଭୁ ଅଛନ୍ତି, ମୋ ଭିତରେ ମୁଁ ପ୍ରଭୁ, ମୋ ଭିତରେ ପ୍ରଭୁଙ୍କୁ ରଖିଛି, ପ୍ରଭୁ ମୋର, ପ୍ରଭୁ ମୋର, ଏ ଭାବ ଆସିବା ଦରକାର। ଜାଣିଲେ ରୋହିଣୀ କୁଣ୍ଡ ସମ୍ପର୍କରେ? ଏବେ ଜାଣିବା କଥା, ଏବେ ଜାଣିବା କଥା।